ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଆଜି ଆପଣମାନଙ୍କୁ 10ଟି ବଡ଼ ଖବର ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବିଏମ୍ସିର କଠୋର ଆଭିମୁଖ୍ୟ, ରାସ୍ତାକୁ ଗାଈ ଛାଡ଼ିଲେ ଫେରସ୍ତ ନାହିଁ। ଜାନୁଆରୀ 15ରୁ କଡ଼ା କାର୍ଯ୍ୟାନୁଷ୍ଠାନ। ରାସ୍ତାକୁ ଗାଈ ଛାଡ଼ିଲେ ଆଉ ନିସ୍ତାର ନାହିଁ। ଗାଈକୁ ତୁରନ୍ତ ଧରିନେଇ ଗୋଶାଳାରେ ରଖାଯିବ, ଆଉ ମାଲିକଙ୍କୁ ଫେରସ୍ତ କରାଯିବ ନାହିଁ। ଏପରିକି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ବିଏମ୍ସି। ଏନେଇ ଏକ ଏସ୍ଓପି ମଧ୍ୟ ଜାରି କରାଯାଇଛି। ଜାନୁଆରୀ 15 ତାରିଖରୁ ଏହା ଲାଗୁ ହେବ। ଏସ୍ଓପିରେ କୁହାଯାଇଛି ଯେ କୌଣସି ମାଲିକଙ୍କ ଗାଈଗୋରୁ ରାସ୍ତା ଉପରେ ବୁଲୁଥିବା ବିଏମ୍ସି ନଜରକୁ ଆସିଲେ କର୍ତ୍ତୃପକ୍ଷ ସମ୍ପୃକ୍ତ ମାଲିକଙ୍କୁ କୌଣସି ସୂଚନା ନ ଦେଇ ଉଦ୍ଧାର କରିନେବେ। ଉଦ୍ଧାର ସମୟରେ କୌଣସି ବ୍ୟକ୍ତି ଜାଣିଶୁଣି ବାଧା ଦେଲେ ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସହ ଜୋରିମାନା ଆଦାୟ କରାଯିବ। ଗାଈକୁ ଗୋଶାଳାରେ ରଖାଯିବ। ଯଦି ଗାଈଟି ଦୁଆଳିଆ ହୋଇଥିବ ଏବଂ ସମ୍ପୃକ୍ତ ମାଲିକ ଗାଈକୁ ଫେରସ୍ତ ନେବାକୁ ଚାହିଁବେ, ତେବେ ଉଦ୍ଧାର ସମେତ ତାଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଅଣ୍ଡା ବଢ଼ାଉଛି ଅଡ଼ୁଆ, ଖୋଲା ବଜାରରେ ଚଢ଼ା ଦର, ନିଅଣ୍ଟ ପଡ଼ୁଛି ଅଣ୍ଡା। ଅଣ୍ଡା ଦରରେ ଲାଗିଛି ନିଆଁ। ପ୍ରଭାବିତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟାହ୍ନ ଭୋଜନର ଥାଳିରେ ବି ଅଣ୍ଡା ଦେଖିବାକୁ ମିଳୁନି। ସରକାର ଅଣ୍ଡା ପ୍ରତି 5 ଟଙ୍କା ଦେଉଛନ୍ତି, କିନ୍ତୁ ପ୍ରକୃତପକ୍ଷେ ଅଣ୍ଡା ଦର ଏବେ 7 ଟଙ୍କା। ରାଜ୍ୟର ଆଉ କିଛି ସ୍ଥାନରେ ତ ଅଣ୍ଡା ଦର 8ରୁ 9 ଟଙ୍କାରେ ପହଞ୍ଚିଲାଣି। ମାନେ ସରକାର ଦେଉଥିବା ଟଙ୍କା ଏବଂ ବଜାର ଦର ଭିତରେ ପାଖାପାଖି 3 ଟଙ୍କା ଫରକ। ଏକଥା ସରକାର ବି ଜାଣିଛନ୍ତି, ହେଲେ ପୁଷ୍ଟିକର ଖାଦ୍ୟ ପାଇପାରୁନାହାନ୍ତି ପିଲାମାନେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ 5 ଟଙ୍କା 90 ପଇସା ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ 8 ଟଙ୍କା 80 ପଇସା ସରକାର ଦେଉଛନ୍ତି। ଏତେ କମ୍ ଟଙ୍କାରେ ପିଲାଙ୍କୁ ଅଣ୍ଡା ସହ ରନ୍ଧା ଖାଦ୍ୟ ଦେବା ସମ୍ଭବ ନୁହେଁ। ସେଥିପାଇଁ ପ୍ରତିଦିନ ପିଲାଙ୍କୁ ଅଣ୍ଡା ଦିଆଯାଇପାରୁନି ବୋଲି ଶିକ୍ଷକ ଶିକ୍ଷୟିତ୍ରୀ କହିଛନ୍ତି। ଅଙ୍ଗନବାଡ଼ି ସଂଘଗୁଡ଼ିକ ଜିଲ୍ଲାପାଳମାନଙ୍କୁ ବି ମହକମା ସମ୍ପର୍କରେ ଅବଗତ କରିଛନ୍ତି। ମାତ୍ର ଏଯାଏଁ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଇନ୍ଦୋର ସୁରତ ସବୁଠୁ ସଫା ସହର, ଦ୍ୱିତୀୟରେ ରହିଛି ମୁମ୍ବାଇ, ତୃତୀୟରେ କ'ଣ ଜାଣନ୍ତୁ। ମଧ୍ୟପ୍ରଦେଶ ଇନ୍ଦୋର ଏବଂ ଗୁଜରାଟରେ ସୁରତ ଦେଶର ସବୁଠୁ ସଫା ସହର ଭାବେ ପୁରସ୍କାର ପାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରସ୍କାର ପ୍ରଦାନ କରିଛନ୍ତି। ସ୍ୱଚ୍ଛ ସର୍ବେକ୍ଷଣରେ ଉଭୟ ଇନ୍ଦୋର ଏବଂ ସୁରତ ଯୁଗ୍ମ ଭାବେ ପ୍ରଥମ ବିବେଚିତ ହୋଇଛନ୍ତି। ଲଗାତାର ସପ୍ତମ ଥର ପାଇଁ ଇନ୍ଦୋର ପ୍ରଥମ ସ୍ଥାନରେ ଥିବାବେଳେ ସୁରତ ପ୍ରଥମ ଥର ପାଇଁ ଏକ ସ୍ଥାନରେ ରହିଛି। ରାଜ୍ୟ ହିସାବରେ ପ୍ରଥମଟି ତିନୋଟି ସ୍ଥାନରେ ଅଛନ୍ତି ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼। ଆବର୍ଜନା ପରିଚାଳନା, ପ୍ଲାଷ୍ଟିକ ଆବର୍ଜନା ପରିଚାଳନା, ରିସାଇକଲ ରିୟୁଜ୍ ନୀତିର ପ୍ରୟୋଗ ଏବଂ ସଫେଇ କର୍ମଚାରୀଙ୍କ ସୁରକ୍ଷା ଆଧାରରେ ରାଙ୍କିଙ୍ଗ କରାଯାଏ। 2016ରୁ ଦେଶର ସ୍ୱଚ୍ଛ ସର୍ବେକ୍ଷଣ କରୁଛନ୍ତି କେନ୍ଦ୍ର ସରକାର। ଏ ବର୍ଷ 4477ଟି ସହରକୁ ସର୍ବେକ୍ଷଣରେ ସାମିଲ କରାଯାଇଛି। ଓଡ଼ିଶାର ଗୋଟିଏ ବି ସହର ଟପ୍ 10ରେ ନାହାନ୍ତି। ଭୁବନେଶ୍ୱର 34, ପୁରୀ 62, 99 ସ୍ଥାନରେ ଅଛି ବାଲେଶ୍ୱର, 111ତମ ସ୍ଥାନରେ ବ୍ରହ୍ମପୁର, 119ତମ ସ୍ଥାନରେ ରାଉରକେଲା, 163ତମ ସମ୍ବଲପୁର, 162ତମ କଟକ, 185ତମ ବାରିପଦା, 229ତମ ଭଦ୍ରକ ରହିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶେଷ ହୋଇନି, 60 ବସରେ ଆସିବେ ଲୋକ, ତିନି ସ୍ଥାନରେ ବିଶାଳ ସଭା। ଗୁରୁବାର ସରିବ ପରିକ୍ରମା ପ୍ରକଳ୍ପ, ଶୁକ୍ରବାର ଏହାର ସୌନ୍ଦର୍ଯ୍ୟ ଦୁନିଆ ଦେଖିବ। ଏହି ପରିପ୍ରେକ୍ଷୀରେ ବୁଧବାର ପରିକଳ୍ପନା ପ୍ରକଳ୍ପ ସମେତ ଶ୍ରୀଦାଣ୍ଡ ଜଗନ୍ନାଥ ବଲ୍ଲଭ ପାର୍କିଂ, ଶ୍ରୀସେତୁ ସମଗ୍ର ପାର୍କିଂ, ଅଭ୍ୟର୍ଥନା କକ୍ଷ, ଶ୍ରଦ୍ଧାଳୁଙ୍କ ନିମନ୍ତେ ମୌଳିକ ସୁବିଧା ବ୍ୟବସ୍ଥା ପ୍ରଭୃତି କାମ ଅଗ୍ରଗତିକୁ ବୁଲି କାମ ନିରୀକ୍ଷଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୁଖ୍ୟ ପରାମର୍ଶଦାତା ସୁରେଶ ଚନ୍ଦ୍ର ମହାପାତ୍ର। ଆସନ୍ତା 17 ତାରିଖରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ନିମନ୍ତେ ହେଉଥିବା ଆନୁଷଙ୍ଗିକ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଛନ୍ତି। ଇ ଯାନ ପାଇଁ ଆସିବ 6000 କିଲୋମିଟର ସ୍ୱତନ୍ତ୍ର ରାଜପଥ, ଚାର୍ଜିଂ ଭିତ୍ତିଭୂମିକୁ କରାଯିବ ସୁଦୃଢ଼। କେନ୍ଦ୍ର ସରକାର ଏବେ ଇ ଯାନ ଗ୍ରହଣୀୟକୁ ପ୍ରାଥମିକତା ଦେଉଛନ୍ତି। ଏହାକୁ ନଜର ରଖି ଦେଶର ସ୍ୱର୍ଣ୍ଣ ଚତୁର୍ଭୁଜରେ ନିର୍ମାଣ ହେବ 6000 କିଲୋମିଟର ସ୍ୱତନ୍ତ୍ର ସଡ଼କ ପଥ। ଯାନବାହନ ଜନିତ ପ୍ରଦୂଷଣ ଏବଂ ଇନ୍ଧନ ବ୍ୟବହାର ହ୍ରାସ କରିବା ଦିଗରେ ସରକାର ଲକ୍ଷ୍ୟ ରଖିଛନ୍ତି।
ଏଥିଲାଗି ଅନ୍ତଃ ସହରର ଗମନାଗମନରେ ଇ ଯାନର ବହୁଳ ବ୍ୟବହାର କରାଯିବ ବୋଲି ପ୍ରକ୍ରିୟା ସହ ଜଡ଼ିତ ଜଣେ ଅଧିକାରୀ କହିଛନ୍ତି। ଇ ଯାନ ଗ୍ରହଣୀୟତା ବୃଦ୍ଧି ଲାଗି ଆଗାମୀ 7 ବର୍ଷରେ ଗ୍ରହଣ କରାଯିବ ବ୍ୟାପକ କାର୍ଯ୍ୟକ୍ରମ। ସାରା ଦେଶର ଅଧିକ ସଂଖ୍ୟକ ବ୍ୟାଟେରୀ ଚାଳିତ ବସ୍ ମଧ୍ୟ ବୃଦ୍ଧି କରାଯିବ। ବିକଶିତ ହେଉଥିବା ରାଜପଥଗୁଡ଼ିକରେ ଇଭି ପାଇଁ ରିଭର୍ସ ଚାର୍ଜିଂ ମଧ୍ୟ ଭିତ୍ତିଭୂମି ସୃଷ୍ଟି କରାଯିବ। ଅଯୋଧ୍ୟା ଯିବ ଓଡ଼ିଶାର ମୟୂରକଣ୍ଟିକା ଧନୁ, ସମର୍ପଣ କରିବେ ଐତିହ୍ୟ ଗବେଷକ ସୁଦର୍ଶନ ସାହୁ। ଓଡ଼ିଶାରୁ ଅଯୋଧ୍ୟା ଯିବ ମୟୂରକଣ୍ଟିକା ଧନୁ, ଯାହାକୁ ସମର୍ପଣ କରିବେ ଐତିହ୍ୟ ଗବେଷକ ସୁଦର୍ଶନ ସାହୁ। ଜାଗମରାରେ ସୁଦର୍ଶନଙ୍କ ସଂଗ୍ରହାଳୟ ରହିଛି, ଯାହା ତାଙ୍କ ବାପାଙ୍କ ସ୍ମୃତିକୁ ଉତ୍ସର୍ଗୀକୃତ, ଯାହାର ନାମ ଗୋପୀନାଥ ଐତିହ୍ୟ କଂସା ପିତ୍ତଳ ବସ୍ତୁ ତଥା ଅବହେଳିତ କଳାକୃତି ସଂଗ୍ରହାଳୟ। ସ୍ୱର୍ଗତ ଗୋପୀନାଥ କେବଳ କଂସା ବାସନ ତିଆରିରେ କୁଶଳୀ କରିବାରେ ନଥିଲେ, ଜଣେ ଗୀତିନାଟ୍ୟ ଅଭିନେତା ଭାବେ ମଧ୍ୟ ଜଣାଶୁଣା ଥିଲେ। ଯୁବା ଅବସ୍ଥାରେ ନିଜ ଗ୍ରାମ କଣ୍ଟିଲୋରେ ସେ ଶ୍ରୀରାମ ଭୂମିକାରେ ଅଭିନୟ କରୁଥିଲେ। ତାଙ୍କ ପରିବାର ମଧ୍ୟ ଶ୍ରୀରାମଙ୍କ ପରମ ଭକ୍ତ ଥିଲେ। ତେଣୁ ସୁଦର୍ଶନ ମଧ୍ୟ ଏଥିରେ ଅନୁପ୍ରାଣିତ ହୋଇଥିଲେ। ଏ ବର୍ଷ ସେ ମୟୂରକଣ୍ଟିକା ଧନୁ ତିଆରି କରିଥିଲେ, ଯାହାକୁ ଅଯୋଧ୍ୟାରେ ପ୍ରତିଷ୍ଠା ହେବାକୁ ଥିବା ଭବ୍ୟ ରାମ ମନ୍ଦିରକୁ ସେ ଅର୍ପଣ କରିବେ। ରାଜଧାନୀରେ ଜୋରଦାର ହେଉଛି ବ୍ଲକିଂ ଚେକିଂ। ରାଜଧାନୀରେ ଜୋରଦାର ହେଉଛି ବ୍ଲକିଂ ଆଉ ଚେକିଂ। ବିଭିନ୍ନ ଛକରେ କମିଶନରେଟ୍ ପୋଲିସ ଗାଡ଼ି ଅଟକାଇ ଚାଳକଙ୍କ ଗାଡ଼ି ଯାଞ୍ଚ କରିଛି। ଏଥିସହିତ ଗାଡ଼ି ଚାଳକମାନେ କେତେ ପରିମାଣର ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି, ତାହା ମଧ୍ୟ ଯାଞ୍ଚ ହେଉଛି। ପ୍ରତି ଚେକିଂ ସ୍ଥାନରେ ଏକ ପ୍ଲାଟୁନ୍ ଫୋର୍ସ ସହିତ ସେହି ଅଞ୍ଚଳରେ ଥିବା ଥାନା ପୋଲିସ କର୍ମଚାରୀ ସାମିଲ ଅଛନ୍ତି। ସୂଚନା ଅନୁଯାୟୀ, ବୁଧବାର ରାତିରେ ଲକ୍ଷ୍ମୀସାଗର ଥାନା ଅଧୀନରେ ଥିବା ଝାରପଡ଼ା ଗୋଲେଇ ଛକ, କଳ୍ପନା ଛକ, ଚନ୍ଦ୍ରଶେଖରପୁର ନନ୍ଦନକାନନ ରାସ୍ତା, ପଟିଆ ଛକ ସହିତ ଡେଲ୍ଟା, ଗଙ୍ଗନଗର, ସୁନ୍ଦରପଦା ଛକରେ ବ୍ଲକିଂ ଚେକିଂକୁ ଜୋରଦାର କରାଯାଇଛି। ଲୋକମାନଙ୍କୁ ସୁରକ୍ଷା ଦେବା ପୋଲିସର କର୍ତ୍ତବ୍ୟ ବୋଲି କହିଛନ୍ତି ଡିସିପି ପ୍ରତୀକ ସିଂ। ଦ୍ରୁତ ଶିଳ୍ପାୟନ ସହ ବଢ଼ିବ ଓଡ଼ିଶା। 14 ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ଅନୁମୋଦନ, 1714 କୋଟିର ନିବେଶ, 5134କୁ ରୋଜଗାର। ଦ୍ରୁତ ଶିଳ୍ପାୟନ ସହ ବଢ଼ି ଚାଲିଛି ଓଡ଼ିଶା। ନିଯୁକ୍ତି ଭିତ୍ତିକ ଶିଳ୍ପାୟନ ଉପରେ ଜୋର ଦେଉଛନ୍ତି ରାଜ୍ୟ ସରକାର। ଏହି ଦିଗରେ ରାଜ୍ୟ ସରକାର 14ଟି ପ୍ରମୁଖ ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି। ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ବସିଥିବା 127ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ମଞ୍ଜୁରୀ କର୍ତ୍ତୃପକ୍ଷ ବୈଠକରେ 1,07,1713.65 କୋଟି ନିବେଶ ସମ୍ବଳିତ ଏହି ପ୍ରସ୍ତାବଗୁଡ଼ିକୁ ମଞ୍ଜୁରୀ ମିଳିଛି। ପ୍ରକଳ୍ପଗୁଡ଼ିକ ମଧ୍ୟରେ 5134ଟି ଲୋକଙ୍କ ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ। ରାଜ୍ୟରେ 7ଟି ଜିଲ୍ଲାରେ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକାରୀ ହେବ। ଭାରତ ଆଫଗାନିସ୍ତାନ ଟି-20 ମୁକାବିଲା, ଯୁବ ଦଳ ପାଇଁ ଆଫଗାନ ସ୍ପିନ୍ ଚ୍ୟାଲେଞ୍ଜ, ରୋହିତ କରିବେ ପ୍ରତ୍ୟାବର୍ତ୍ତନ। ଗୁରୁବାର ଘରୋଇ ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ପ୍ରଥମ ଟି-20 ଖେଳାଯିବ। ଦିନିକିଆ ବିଶ୍ୱକପର ସଫଳତା ପରେ ଆଫଗାନିସ୍ତାନ ଏବେ ଟି-20 କ୍ରିକେଟରେ ଚମତ୍କାର ପ୍ରଦର୍ଶନ କରିବାକୁ ଉତ୍ସାହର ସହ ଅପେକ୍ଷା କରିଛି। ଅନ୍ୟପଟରେ ଯୁବ ଭାରତୀୟ ଦଳ ଆଫଗାନିସ୍ତାନର ଶକ୍ତିଶାଳୀ ସ୍ପିନ୍ ବିଭାଗକୁ ସାମ୍ନା କରିବା ପାଇଁ ଜୋରଦାର ପ୍ରସ୍ତୁତି ଚଳାଇଛି। 14 ମାସ ପରେ ରୋହିତ ଶର୍ମା ଟି-20 ଅନ୍ତର୍ଜାତୀୟକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଆସନ୍ତା ଜୁନରେ ହେବାକୁ ଥିବା ଟି-20 ବିଶ୍ୱକପକୁ ନଜରରେ ରଖି ରୋହିତଙ୍କୁ ଟି-20 ଦାୟିତ୍ୱ ପ୍ରଦାନ କରାଯାଇଛି। ବିରାଟ କୋହଲି ମଧ୍ୟ ଟି-20 କ୍ରିକେଟକୁ ଫେରିଛନ୍ତି, ମାତ୍ର ସେ ଗୁରୁବାର ଅନୁପସ୍ଥିତ ରହିବେ। କରୋନାର ନୂଆ ଭାରିଏଣ୍ଟ ଓ ଭିଡ଼ ପାଇଁ ବଢୁଛି ସଂକ୍ରମଣ, ଗତ ମାସରେ 10,000 ମୃତ୍ୟୁ। ଦୁନିଆରେ କୋଭିଡ ସଂକ୍ରମଣ ମାମଲା ବଢୁଛି। ଆଉ ସଂକ୍ରମଣ ବୃଦ୍ଧିର ମୁଖ୍ୟ କାରଣ ଛୁଟି ସମୟରେ ଲୋକଙ୍କ ଭିଡ଼ ଏବଂ କୋଭିଡର ନୂଆ ଭ୍ୟାରିଏଣ୍ଟ ବୋଲି ଚେତାଇଛି WHO. ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମୁଖ୍ୟ ବୁଧବାର କହିଛନ୍ତି, ଗତ ମାସରେ ଏହି ଦୁଇ କାରଣ ପାଇଁ ସଂକ୍ରମଣ ମାମଲା ବୃଦ୍ଧି ପାଉଛି। ସଂକ୍ରମଣ ବୃଦ୍ଧି ହୋଇଥିବା ବେଳେ ଡିସେମ୍ବର ମାସରେ ପ୍ରାୟ 10,000 ଲୋକଙ୍କ ମୃତ୍ୟୁ ହୋଇଛି। ପ୍ରାୟ 50ଟି ଦେଶରେ ହସ୍ପିଟାଲ ଆକ୍ରାନ୍ତ ଭର୍ତ୍ତି ହେବାରେ ଲାଗିଛି। 42% ଏପର୍ଯ୍ୟନ୍ତ ବୃଦ୍ଧି ପାଇଲାଣି। ଏଥିରୁ ଅଧିକାଂଶ ମାମଲା ୟୁରୋପ ଏବଂ ଆମେରିକାରୁ ରହିଛି।
ହାଇକୋର୍ଟଙ୍କ ରହିତାଦେଶ ସତ୍ତ୍ୱେ ଚାଲିଛି ବାଲି ଉଠାଣ। ମେସିନ୍ ଲଗାଇ ବାଲି ଉଠାଉଛନ୍ତି ମାଫିଆ। ହାଇକୋର୍ଟ କହିଲେ, ବର୍ତ୍ତମାନ ପାଇଁ କେହି ବାଲି ଉଠାଇ ପାରିବେ ନାହିଁ। ହେଲେ କଟକରେ ଅନବରତ ଚାଲିଛି ବାଲି ବୁହାର ପର୍ବ। ମେସିନ୍ ଲଗାଇ ବାଲି ଉଠାଣ ଉପରେ ରୋକ ଲଗାଇଲେ ହାଇକୋର୍ଟ। କିନ୍ତୁ ଏଠି ତ ବିନା ମେସିନରେ ବୋଧହୁଏ ବାଲି ଖନନ ସମ୍ଭବ ହିଁ ନୁହେଁ। ଅର୍ଥାତ୍ ଅଦାଲତଙ୍କ ବାଲିଛାଟ ପ୍ରତି ନା କାହାରି ଖାତିର ଅଛି, ନା ନିର୍ଦ୍ଦେଶନାମାକୁ କେହି ପରବା କରୁଛନ୍ତି। ସହର ଏବଂ ସହର ଉପକଣ୍ଠରେ ଥିବା ବାଲିଘାଟରେ ଏଭଳି ଚାଲିଛି ବେଧଡ଼କ ବାଲି ଉଠାଣ। ରାତି କଥା ଛାଡ଼ନ୍ତୁ, ଦିବା ଆଲୁଅରେ ଜେସିବି ମେସିନ୍ ଲଗାଇ ଯୁଦ୍ଧକାଳୀନ ଭିତରେ ଚାଲିଛି ବାଲି ଖନନ। ଟ୍ରକ୍, ଟ୍ରାକ୍ଟର, ଟିପ୍ପର ଏବଂ ଡମ୍ପର ଲଗାଇ ପରିବହନ କରାଯାଉଛି ରାତିଦିନ। ଗତ ଡିସେମ୍ବର 12ରେ କଟକ ସହର ଏବଂ ଜିଲ୍ଲାର 10ଟି ବାଲିଘାଟକୁ ବନ୍ଦ ସହ ଖଣି ବିଭାଗ ପକ୍ଷରୁ ଶୋ କଜ୍ ନୋଟିସ୍ ପରେ ବି ନିର୍ଦ୍ଦେଶନାମାର ଧଜିଆ ଉଡ଼ାଇଛି ବାଲି ଉଠାଣ କମିଟି। ଦର୍ଶକ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।